ଛି, ଇଏ କଣ କରୁଛ? ସକାଳ ହେଇଗଲାଣି ପରା, ଛାଡ଼ ମତେ।
ଆରେ, ଏମିତି ହସୁଛ କଣ ପାଇଁ?
ତମ ମୁହଁରେ ଆଉ ଦେହରେ ସିନ୍ଦୁର ଲାଗିଛି।
ସିନ୍ଦୁର? ସିନ୍ଦୁର କେମିତି ଲାଗିଲା?
କେଜାଣି, ମୁଁ ଜାଣିନି।
ହ୍ୟାଲୋ।
କଣ ସୂର୍ଯ୍ୟ, ନିଦ ଭାଙ୍ଗିଲାଣି ନା ନାହିଁ?
ଜେଜେମା ପ୍ରଣାମ।
ଆଉ କାଲି ରାତି କେମିତି କଟିଲା? ହଉ ଛାଡ, ତମେ ମାନେ ଫେରିଲେ ମୁଁ ମୋ ନାତୁଣୀ ବୋହୂକୁ ପଚାରିକି ସବୁ କଥା ବୁଝିନେବି। ଆଉ ସିଏ ଯଦି ତୋ ନାଁରେ କିଛି ଅଭିଯୋଗ ଆଣେ ନା, ସତ କହୁଛି, ତୋ କାନ ମୋଡ଼ିକି ଛିଣ୍ଡେଇ ଦେବି।
ଆଚ୍ଛା ହଉ, ଠିକ ଅଛି।
ସେସବୁ କଥା ଛାଡ, ଏଥର ଅସଲ କଥା ଶୁଣ। ଚତୁର୍ଥୀ ପରଦିନ ଦିଅ ଦର୍ଶନ କରିବାର ନିୟମ ଅଛି, ବୁଝିଲୁ? ତମେ ଯୋଉଠିକି ଯାଇଛ ସେ ଜଙ୍ଗଲ ମଝିରେ ପାହାଡ ଉପରେ ଗୋଟେ ଶିବ ମନ୍ଦିର ଅଛି। ଦି ଜଣ ଯାକ ଗାଧୁଆ ପାଧୁଆ ସାରି ସେଠିକି ଯାଇ ଶିବ ଦର୍ଶନ କରିବ। ସେଠିକି ପୁରୁଷମାନେ ଧୋତି ପିନ୍ଧିକିରି ଯାଆନ୍ତି। ସେଠି ଆଉ ଗୋଟେ ବି ନିୟମ ଅଛି, ସେଠିକି ଗଲେ ତୁ ଜାଣିବୁ।
କାହିଁକି, ତମେ କହୁନ?
ନା ନା, ମୁଁ କହିବିନି।
ହ୍ୟାଲୋ ଜେଜେମା।
ଜେଜେମା ଫୋନ କରିଥିଲେ?
ହୁଁ।
କଣ କହିଲେ?
କହିଲେ କି
ଠିକ ଅଛି, ତାହେଲେ ଚାଲ ଆମେ ମନ୍ଦିର ଯିବା। ଜେଜେମା କହିଛନ୍ତି ମାନେ ଆମେ ସେଠିକି ନିଶ୍ଚୟ ଯିବା।
ସତରେ ଯିବା?
କହିଲି ତ, ଗାଧେଇ ପାଧେଇ ଆଗେ ମନ୍ଦିର ଯିବା, ପୂଜା କରିବା, ତାପରେ ଯାଇ ଯୋଉ କଥା।
ଠିକ ଅଛି, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି।
ସର୍ତ୍ତ?
ହଁ, ମୁଁ ଯାହା କହିବି ତମକୁ ସେଇଟା କରିବାକୁ ପଡ଼ିବ।
କଣ?
ଏବେ ତମେ ମୋ କାନ୍ଧ ଉପରେ ହାତ ରଖି ମୋ ଆଖିରେ ଆଖି ମିଶି କହିବାକୁ ପଡ଼ିବ ଯେ ଚାଲ।
ନାଇଁ।
ଠିକ ଅଛି, ମୁଁ ଯିବିନି।
ହଉ। ଚାଲ ଯିବା।
ହୁଁ, ଆଉ ଟିକେ ପାଖ, ଆଉ ଟିକେ।
ଚାଲ ଯିବା।
ଚାଲ।
ହ୍ୟାଲୋ।
କ'ଣ କରୁଛନ୍ତି?
ତମର ଦରକାର କ'ଣ?
ଆପଣଙ୍କ ହାତ କଥା ପଚାରିବା ପାଇଁ ଫୋନ୍ କରିଥିଲି।
Thank you very much.
ଏମିତି କ'ଣ କହୁଛନ୍ତି?
କାଇଁ, ମୁଁ କ'ଣ କିଛି ଭୁଲ କହିଲି ନା କ'ଣ? ତମ କମ୍ପାନୀର ମୁଁ ଗୋଟେ ସାଧାରଣ ଏମ୍ପ୍ଲୟି। ତମେ ଏତେ ବଡ଼ ଘରର ଝିଅ ହେଇ ଗୋଟେ ସାଧାରଣ ଲୋକର ଭଲ ମନ୍ଦ ପଚାରୁଛ, ଏଇଟା କ'ଣ ଛୋଟ କଥା ନା କ'ଣ? ସେଇଥିପାଇଁ କେବଳ ମୁଁ ତମକୁ thanks କହିଲି।
ମୁଁ ଆପଣଙ୍କର ହାତ କଥା ପଚାରିଲି, ତା ଉତ୍ତର କ'ଣ ଏଇଆ?
Thanks again, କିନ୍ତୁ ମୋ ବିଷୟରେ ଚିନ୍ତା କରିବା ଜମା ବି ଦରକାର ନାହିଁ। I'm fine. ଆରେ ହଁ, କଂଗ୍ରାଚୁଲେସନ୍ସ।
କ'ଣ ପାଇଁ?
କାଲି ତମକୁ ରୋହିତ ସହିତ ରେଷ୍ଟୁରାଣ୍ଟରେ ଦେଖିକି ମୋତେ ଫିଲ୍ ହେଲା ଯେ ତମେ ଏକଦମ ଖୁସି ଅଛ। ଆରେ ଖୁସି ହବନି କ'ଣ ପାଇଁ? ସେ ତମ ଲାଇଫ୍ ପାର୍ଟନର ହେବା ପାଇଁ ଏକଦମ ପରଫେକ୍ଟ, ହ୍ୟାଣ୍ଡସମ୍ ଅଛି, ରିଚ୍ ଅଛି, ଆଉ ତାପରେ ତମ ଷ୍ଟେଟସ୍ ଆଉ ତା ଷ୍ଟେଟସ୍ ଏକଦମ ମ୍ୟାଚ୍ କରୁଛି।
ଆପଣଙ୍କର କ'ଣ ଈର୍ଷା ହଉଛି?
ଆରେ ଈର୍ଷା କ'ଣ ପାଇଁ କରିବି ମୁଁ? ଈର୍ଷା ସେଇମାନଙ୍କୁ କରାଯାଏ ଯେଉଁମାନଙ୍କର ଲେଭେଲ ସମାନ ଥାଏ। ରୋହିତ ଆଉ ମୋ ଭିତରେ ତ ଆକାଶ ପାତାଳର ଫରକ ଅଛି, ତେଣୁ ଈର୍ଷା ମୁଁ କ'ଣ ପାଇଁ କରିବି? ଆଉ ମୁଁ ଭଗବାନଙ୍କୁ ଡାକୁଛି, ତମେ ରୋହିତ ସହିତ ଏକଦମ ଖୁସିରେ ରୁହ, ଲାଇଫଟାକୁ ଏନ୍ଜୟ କର।
ଅନ୍ୟର ଖୁସି କଥା ଆପଣ କେବେଠୁ ଭାବିବା ଆରମ୍ଭ କଲେଣି? ଆଉ ତା ଛଡ଼ା ମୁଁ ଖୁସିରେ ରହେ କି ନ ରହେ ସେଥିରେ ଆପଣଙ୍କର ଜାଣିବା କ'ଣ ଦରକାର? ଆପଣ ମତେ କୋଉ ଅଧିକାରରେ ୱିଶ୍ କରୁଛନ୍ତି?
ଆରେ ହଁ, ମୁଁ ତ ଏକଥା ଏକଦମ ଭୁଲି ଯାଇଥିଲି। ମୋ ଭଳିଆ ମଣିଷ ତମ ପାଇଁ ଗୋଟେ ଅଭିଶାପ। ତମେ ନିଜେ କହିଥିଲ ନା, ଆଉ ମୁଁ ତମକୁ ମନା କରିଦେଲି ବୋଲି ତମେ ରୋହିତକୁ ପାଇପାରିଲ, ସେଥିପାଇଁ ମୋତେ ଧନ୍ୟବାଦ ଜଣାଇଥିଲ, ରାଇଟ୍?
ରାଇଟ୍। ମୁଁ ଆପଣଙ୍କୁ ପୁଣି ଥରେ ଧନ୍ୟବାଦ ଦଉଛି, କାହିଁକି ନା ସତରେ ଆପଣ ମୋର ବହୁତ ଉପକାର କରିଛନ୍ତି। ଆରେ ଆପଣଙ୍କର ଆଉ କିଛି ଥାଉ କି ନଥାଉ, କିନ୍ତୁ ମନ ବୋଲି ଆପଣ କାହାରି ମନ ବୁଝନ୍ତିନି।
ଆଉ ଡେରି କାହିଁ କରିବା, ଚାଲ ସମସ୍ତେ ଉପରକୁ ଯିବା।
ହଁ, ଚାଲ।
ଆରେ ରୁହ ରୁହ।
ଆଉ ଡେରି କାହିଁ କରିବା, ଚାଲ ସମସ୍ତେ ଉପରକୁ ଯିବା।
ହଁ, ଚାଲ।
ଆରେ ରୁହ ରୁହ, ଲାଗୁଛି ଆପଣ ଦୁହେଁ ସ୍ୱାମୀ ସ୍ତ୍ରୀ।
ନନା, ତମକୁ କ'ଣ ସେଇ ଦୁଇ ଜଣ ଖାଲି ଦେଖାଗଲେ? ଏଠି ପରେ ଆମେ ଆଉ ଦୁଇ ହଳ ଠିଆ ହେଇଛୁ। ଇଏ ମୋ ସ୍ତ୍ରୀ, ମୁଁ ତାଙ୍କ ସ୍ୱାମୀ, ଆଉ ସିଏ ହେଲେ ରମେଶ, ଆଉ ସିଏ ହେଲେ ତାଙ୍କ ସ୍ତ୍ରୀ ରତ୍ନା।
ବୁଝିପାରୁଛି, ହେଲେ ମୁଁ ଅନ୍ୟ କିଛି କହିବାକୁ ଚାହୁଁଛି।
ମୁଁ ଜାଣିଛି ନନା ତମେ କ'ଣ କହିବା ପାଇଁ ଚାହୁଁଛ, ଦକ୍ଷିଣା କଥା ତ?
ଆରେ ମୁଁ ଦକ୍ଷିଣା କଥା କହୁନି, ମନ୍ଦିର ଯାହା ନିୟମ ଅଛି ସେଇ ବିଷୟରେ କହିବାକୁ ଚାହେଁ।
ନିୟମ? କି ନିୟମ?
ସ୍ୱାମୀ ସ୍ତ୍ରୀ ଏଠି ଏମିତି ଯାଆନ୍ତିନି।
ଏମିତି ଯାଆନ୍ତିନି ମାନେ? ପାଦରେ ତ ଚାଲିକି ଯିବୁ, ଡେଣା ତ ନାହିଁ ନା ଉଡ଼ିକି ପଳେଇବୁ।
ଆପଣମାନେ ପାଦରେ ଚାଲିଯିବେ ସତ, କିନ୍ତୁ ଆପଣ ସ୍ତ୍ରୀ ଚାଲିପାରିବେ।
ଇଏ କି ଅଦ୍ଭୁତ କଥା! ଆଉ ସେ ପାଦରେ ଚାଲିକି ଯିବେନି ତ ଯିବେ କେମିତି?
ଆପଣମାନେ ନିଜ ସ୍ତ୍ରୀକୁ ଟେକି ଟେକି ନେବେ, ସେମାନଙ୍କ ପାଦ ତଳେ ଲାଗିବନି। ଖାଲି ଆପଣ ନୁହନ୍ତି, ସମସ୍ତେ ଏଠି ନିଜ ସ୍ତ୍ରୀକୁ ଟେକି ଟେକି ନିଅନ୍ତି, ତା ନହେଲେ ଦର୍ଶନର ଫଳ ମିଳିବନି।
ସେଠିକି ଯାଇ ଶିବ ଦର୍ଶନ କରିବ। ସେଠିକି ପୁରୁଷମାନେ ଧୋତି ପିନ୍ଧିକିରି ଯାଆନ୍ତି। ସେଠି ଆଉ ଗୋଟେ ବି ନିୟମ ଅଛି, ସେଠିକି ଗଲେ ତୁ ଜାଣିବୁ।
ନନା ଠିକ କଥା କହୁଛନ୍ତି। ମୋ ଜେଜେମା ମୋତେ ଖୋଲାଖୋଲି ଭାବରେ ନ କହିଥିଲେ ବି ପରୋକ୍ଷରେ ଏମିତି କିଛି ନିୟମ ଅଛି ବୋଲି ଆଗରୁ କହିଥିଲେ।
ତାହେଲେ ସତରେ କ'ଣ ଆମେ ଆମ ସ୍ତ୍ରୀକୁ ଟେକି ଟେକି ନେବା?
ଏଇଟା ତ ମନ୍ଦିରର ନିୟମ, ଆଉ ସେମିତି ନ କରିକି ଉପାୟ କ'ଣ ଅଛି?
ସୂର୍ଯ୍ୟବାବୁ, ଆପଣ କ'ଣ କହୁଛନ୍ତି?
ମୁଁ ଆଉ କ'ଣ କହିବି, ମନ୍ଦିରକୁ ଆସିଛେ ଯେତେବେଳେ ନିୟମ ତ ମାନିବାକୁ ପଡ଼ିବ ନା।
ଆଚ୍ଛା ନନା, ଏ ନିୟମକୁ କିଛି କୋହଳ କରିହେବନି?
ଯାହା ନିୟମ ମୁଁ ସେଇ ବିଷୟରେ କହିଲି, ଏଣିକି ଆପଣଙ୍କ ଇଚ୍ଛା।
ନ ଯାଇ ଆଉ କିଛି ଉପାୟ ଅଛି? ଆସ, ତମର ତ ପଞ୍ଚମରେ ବୃହସ୍ପତି, ମୋର ଶନି ସପ୍ତାହ, ଚାଲ। ପ୍ରଭୁ, ଏତେ ଓଜନ! ହେ ପ୍ରଭୁ, ଆଜି ମନ୍ଦିରରେ ପହଞ୍ଚି ପାରିବି ତ?
ହ୍ୟାଲୋ,
ତମେ କୋଉଠି ଅଛ ପପୁ? କାମ ହେଲା ନା ନାଇଁ ଏପର୍ଯ୍ୟନ୍ତ କହିଲନି କଣ ପାଇଁ?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ, ମୁଁ ଠିକ୍ ଜାଗାରେ ଆସି ପହଞ୍ଚି ଯାଇଛି। ସୂର୍ଯ୍ୟ ଆଉ ଦୁର୍ଗା ଏଇ ମନ୍ଦିରକୁ ଆସିଛନ୍ତି, ମୁଁ ତାଙ୍କ ଉପରେ କଡ଼ା ନଜର ରଖିଛି ମ୍ୟାଡ଼ାମ। ସେ ଯେତେବେଳେ ଏତେ ବାଟ ଆସିଲେଣି, ସେ ଟିକେ ଠାକୁର ଦର୍ଶନ କରନ୍ତୁ, ତାପରେ ମୁଁ ତାଙ୍କୁ ଉପରକୁ ପଠେଇଦେବି ମ୍ୟାଡ଼ାମ।
ମୋର କଥା ନୁହେଁ, କାମ ଦରକାର ପପୁ। ଆଜି ଭିତରେ ଦୁର୍ଗା ମରିବା ଖବରଟା ମୁଁ ଯେମିତି ପାଇଯାଏ।
ଆଜି କ'ଣ ମ୍ୟାଡ଼ାମ, ଆଉ କିଛି ସମୟ ପରେ ମୁଁ ଆପଣଙ୍କୁ ଶୁଭ ଖବରଟା ଜଣେଇଦେବି। ରଖୁଛି।
ମା, ମୋର କିଛି ଟଙ୍କା ଦରକାର। ମା, ଏମିତି ଚାହିଁଛ କ'ଣ? ମୋର 50,000 ଟଙ୍କା ଇମିଡିଏଟ୍ ଦରକାର। କ୍ୟାସ୍ ଯଦି ନଥାଏ ତାହେଲେ ଚେକ୍ ହେଲେ ବି ଚଳିବ।
ତୋର ହଠାତ୍ ଏତେ ଗୁଡ଼େ ଟଙ୍କା କଣ ପାଇଁ ଦରକାର?
କ'ଣ କହିଲ ମା, ଏତେ ଟଙ୍କା? ହଁ, ଅନୁସୟା ଦେବଙ୍କ ପାଇଁ ପୁଣି 50,000 ଟଙ୍କା ଏତେ ବଡ଼ ହେଇଗଲା। ମା, ତମକୁ ଟଙ୍କା ଆଉ କେହି ମାଗୁନାହାନ୍ତି, ମୁଁ ମାଗୁଛି। ଆଉ ଟଙ୍କା 50,000 ପାଇଁ ମୋତେ କ'ଣ କୈଫିୟତ ଦେବାକୁ ପଡ଼ିବ?
କୈଫିୟତ ନୁହେଁ ଜିତ୍, ମୁଁ ଖାଲି ଜାଣିବାକୁ ଚାହୁଁଛି ତୋର ହଠାତ୍ ଏତେ ଗୁଡ଼େ ଟଙ୍କା କଣ ପାଇଁ ଦରକାର?
ମୁଁ ଗୋଟେ କାର୍ ବୁକ୍ କରିବି।
ଘରେ ତ ଏତେ କାର୍ ଅଛି, ପୁଣି ନୂଆ କାର୍ କଣ ହବ?
ମା, ତମେ ବେଶ ଭଲ ଭାବରେ ଜାଣିଛ, କୌଣସି ଜିନିଷ ବେଶୀ ପୁରୁଣା ହେଇଗଲେ ସେ ଜିନିଷଟା ମୋତେ ଜମା ଭଲ ଲାଗେନି। ଏବେ ଗୋଟେ ନୂଆ କାର୍ ମାର୍କେଟକୁ ଆସିଛି, ଆଉ ମୁଁ ସେଇଟାକୁ ହିଁ ଆଣିବାକୁ ଚାହେଁ।
ଠିକ ଅଛି, ନେ। ଖାଲି ନୂଆ କାର୍ ଚଢ଼ିକି ବୁଲିଲେ ହବନି ଜିତ୍, ଏବେ ଟିକେ ଟିକେ ଅଫିସ କାମରେ ବି ମନ ଦେ।
କମନ ମା, ସେସବୁ କାମ କରିବା ପାଇଁ ତମର ବଡ଼ ପୁଅ ସୂର୍ଯ୍ୟନାରାୟଣ ଦେବ ଅଛନ୍ତି। ମୋର ସେସବୁ କାମ କରିବା କ'ଣ ଦରକାର?
ସୂର୍ଯ୍ୟ ଏବେ ଅଫିସ କାମ ମ୍ୟାନେଜ କରୁଛି, ସବୁଦିନ ମ୍ୟାନେଜ କରିବ ତାର କୌଣସି ଗ୍ୟାରେଣ୍ଟି ନାହିଁ।
କାହିଁକି ମା, ତମ କଥାର ଅର୍ଥ କ'ଣ?
ଅର୍ଥ ବୁଝିବାର ବୟସ ତୋର ହେଇଗଲାଣି ଜିତ୍, ଏବେ ତୁ ଆଉ ଛୋଟ ପିଲା ହେଇକି ନାହୁଁ। ଟିକେ ବ୍ରେନ୍ ୟୁଜ୍ କର, ମୁଁ କ'ଣ କହିଲି ବୁଝିପାରିବୁ।
ମା,
କାର୍ ବୁକ୍ କରିବି ବୋଲି କହୁଥିଲୁ ପରା, ଯା।
ଯାହା ହଉ ପହଞ୍ଚିଗଲେ। ବୁଝିଲେ ସୂର୍ଯ୍ୟବାବୁ, ମାନିଗଲି ଆପଣଙ୍କୁ। ସମସ୍ତଙ୍କୁ ଟପି ଆପଣ ଆସି ପୁରା ଆଗରେ ପହଞ୍ଚିଗଲେ। ଆଉ ସେଇଥିପାଇଁ ଏଠିକି ଯେତେ ସ୍ୱାମୀ ସ୍ତ୍ରୀ ଆସିଛନ୍ତି, ସମସ୍ତଙ୍କ ଭିତରେ ଆପଣ ହେଉଛନ୍ତି ଶ୍ରେଷ୍ଠ ଦମ୍ପତି।
ଯାହା ହଉ, ଏତେ ଦିନ ପରେ ଏମିତି ଗୋଟେ ସୌଭାଗ୍ୟ ମିଳିଛି ଆମକୁ। ଆଉ ଏତେ କଷ୍ଟ କରି ଏତେ ଗୁଡେ ପାହାଚ ଚଢି ଚଢି ଆସିବାକୁ ପଡିଲାନି ନା କଣ କହୁଛ ଦୁର୍ଗା?
ଚାଲନ୍ତୁ, ମନ୍ଦିରକୁ ଯିବା।
ଚାଲନ୍ତୁ।
ଲାଗୁଛି ତମ ବାହାଘର ବେଶୀ ଦିନ ହେଇନି। ଜାଣିଛ, ଏ ଠାକୁର ଖୁବ ପ୍ରତ୍ୟକ୍ଷ। ଯୋଉ ସ୍ୱାମୀ ସ୍ତ୍ରୀ ଚତୁର୍ଥୀ ପରଦିନ ଠାକୁରଙ୍କ ଟିକେ ଆସନ୍ତି, ତାଙ୍କର ସବୁ ମାନସିକ ପୂର୍ଣ୍ଣ ହୋଇଯାଏ। ସେ ଦୁହିଁଙ୍କର ସମ୍ପର୍କ ଶିବ ପାର୍ବତୀ ପରି ହୋଇଥାଏ। ତମେମାନେ ନିଶ୍ଚୟ ଏଥର ପ୍ରଥମ ଥର ପାଇଁ ଆସିଛ। ଯାହା ଇଚ୍ଛା ମାଗ, ଠାକୁର ତମ କଥା ନିଶ୍ଚୟ ପୂରଣ କରିବେ।
ତମେ ତ ଅନ୍ତର୍ଯାମୀ ପ୍ରଭୁ, ତଥାପି ମୋ ଅନ୍ତରର କଥା କହୁଛି। ୟାଙ୍କୁ ସବୁ ଜନ୍ମରେ ମୁଁ ମୋ ସ୍ୱାମୀ ରୂପରେ ଚାହେଁ। ବାସ୍, ତମ ପାଖରେ ମୋର ଏତିକି ହିଁ ପ୍ରାର୍ଥନା।
ମୋର ମୋ ନିଜ ପାଇଁ କିଛି ମାଗିବାର ନାହିଁ ପ୍ରଭୁ, କେବଳ ଏତିକି ମାଗୁଛି, ଦୁର୍ଗା ଜୀବନରେ କେବେ ବି କିଛି ଅସୁବିଧା ନ ଆସୁ। ଅନେକ କଷ୍ଟ ସେ ସହିଛି, ଏହାପରେ ଯଦି କିଛି ବି ଅସୁବିଧା ହୁଏ, ତମେ ତାକୁ ରକ୍ଷା କରିବ ପ୍ରଭୁ। ତା ଓଠରୁ ହସ ଯେମିତି କେବେ ବି ନ ଲିଭୁ।